ଆଣିଛି ବାବା ତୁମ ପାଇଁ। କ'ଣ ଖାଇବ କୁହ?
ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା ସାପି ଫ୍ୟାମିଲିକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ସକାଳୁ ସକାଳୁ ଚାଲି ଆସିଛି ଛାତ ଉପରକୁ ପୋଇ ଶାଗ ନେବା ପାଇଁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୋ ମା ଲଗେଇଛି, ବହୁତ ବଢ଼ିଆ ହେଇଛି। ଆଉ ଖରା ହେଉଛି ଆଉ ଗହଳ ବି ଟିକେ ହେଇଯାଇଛି, ତ ଭଲକି ଏତେ ବଢ଼ି ବି ପାରୁନି। ତ ଭାବୁଛି କାଟିକି ଆଜି ନେଇଯିବି, ତାହେଲେ ଭଲ କି ଆଉ ଥରେ ଗ୍ରୋଥ୍ ହେବ ତା'ର। ଆଉ ଏଇ ଶାଗର ବହୁତ ହେଲ୍ଥ ବେନିଫିଟ୍ସ ଅଛି, ତ ମୁଁ ତ ସଜେଷ୍ଟ କରିବି କି ଏଇ ଶାଗକୁ ଆପଣ ନିଶ୍ଚୟ ଆପଣଙ୍କର ଡାଏଟ୍ରେ ଆପଣ ଆଡ଼୍ କରନ୍ତୁ। ତ ଆଜି ଆମର ହେବ ପୋଇ ଘାଣ୍ଟ, ସେଇଟା ବି ଶୁଖୁଆ ପକେଇକି ମୁଁ କରିବି ଆଉ ରେସିପିଟା ଆପଣମାନଙ୍କ ସହିତ ସେୟାର ବି କରିବି। ଆଜି ମୋ ବଡ଼ ଦିଦି ଆଉ ତା ପୁଅ ଆସୁଛନ୍ତି। ତ ଏବେ ଦେଖିବା, ଆମ ଝିଅ ଜାଣିନି କି ସେମାନେ ଆସୁଛନ୍ତି, ତା ପାଇଁ ସରପ୍ରାଇଜ୍ ଅଛି। ତ ଏବେ ଦେଖିବା ଚାଲନ୍ତୁ, ସେମାନେ ଆସିବେ ଆଉ ତାର ରିଆକ୍ସନ୍ ଆଉ ତାର ଏକ୍ସାଇଟମେଣ୍ଟ ଆପଣମାନେ ସମସ୍ତେ ଦେଖିବେ କେମିତି। ତ ଫାଇନାଲି ସେମାନେ ଆସିଯାଇଛନ୍ତି ଆଉ ଝିଅର ଏକ୍ସାଇଟମେଣ୍ଟ ଦେଖନ୍ତୁ, ସେ କେତେ ଖୁସି ଅଛି। ଆକ୍ଚୁଆଲି ଏଇଟା ହେଉଛି ଆମ ମା ବାପାଙ୍କ ଘର। ତ ମୁଁ ଆସିଛି ଫେବୃଆରୀ ମନ୍ଥରୁ ଅଛି। କୋଭିଡ଼ ପାଇଁ ଯେଉଁ ଲକଡାଉନ୍ ହେଇଗଲା, ତ ଯାଇପାରିନି ମୁଁ। ଆଉ ଏବେ ସିଚୁଏସନ୍ ଠିକ୍ ହେଇ ଆସିଲାଣି, କେସ୍ ବି ବହୁତ କମ୍ କେସ୍ ବାହାରୁଛି ଏବେ। ତ ଏବେ ମୁଁ ଆଉ 10-15 ଦିନ ପରେ ମୋର ଯିବାର ଅଛି। ତ ମୋ ଯିବା କଥା ଶୁଣିକି ମୋ ନାନୀ ଆସିଛି ମୋତେ ଦେଖା କରିବା ପାଇଁ। ତ 4-5 ଦିନ ରହିକି ସେ ଯିବ। କିଏ ଆସିଲେ ଆମ ଘରକୁ? କିଏ ଆସିଲେ?
ନାନା ଘର।
କିଏ ଆସିଲେ ନାନା ଘର?
ତାର ମାଉସୀ ଅମ୍ବାଇ। ତାର ମାଉସୀ, ମୋ ଭୋକ ଲାଗୁଛି, ମୋ ପାଇଁ କଣ ଆଣି ଦେଇଛ?
ଆଣିଛି ବାବା ତୁମ ପାଇଁ। କ'ଣ ଖାଇବ କୁହ?
କୁକୁରେ।
କୁରକୁରେ ତୁମେ ଦେଖିଦେଇଛ, ଦେଖିଦେଇଛ ନା? କୋଉଠି ଅଛି କୁହ ତ?
ଏଠି।
ଦେଖିଲ, ସେ ଦେଖି ସାରିଛି। ତୁମ ପାଇଁ ଆଣିଛି।
ନା, ଦିଆଯିବନି ତମକୁ। ନା, ତମକୁ ଦେବାନି, ସେଇଟା ତମ ପାଇଁ ଆସିନି।
ନାଇଁ, ମୁଁ ଖାଇବି।
ମତେ ଆଣିଦେଇଛୁ ନା? ହଁ, ତୁମ ପାଇଁ।
ନାଇଁ, ମୋ ପାଇଁ, ମୋ ପାଇଁ ଆଣି ଦେଇଛ କି ଅମ୍ବାଇ? ହଁ।
ତ ଶୁଖୁଆ ସବୁ ଆସିଛି। ଶୁଖୁଆ ଅର୍ଡ଼ର କରାହେଇଥିଲା, ବହୁତ ଦିନରୁ ଶୁଖୁଆ ଖାଇନଥିଲୁ, ସୋ ଏଇଟା ଅନଲାଇନ୍ ଅର୍ଡ଼ର କରାହେଇଥିଲା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଶୁଖୁଆ ଆମେ ଅନଲାଇନ୍ ଅର୍ଡ଼ର କରାହେଇଥିଲା। ତ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଟିକେ ମିଡ଼ିୟମ୍ ସାଇଜ୍ ଅଛି ଆଉ ଏଇଟା 250 ଗ୍ରାମ ଅଛି। ଏଇଟା ଚୁନା ମାଛ ଶୁଖୁଆ, ଏଇଟା ବି 250 ଗ୍ରାମ ଅଛି। ଏଇଟା ହେଉଛି ଭାଙ୍ଗଡ଼ା ମାଛ ଶୁଖୁଆ, ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟା ହେଉଛି, ଏଇଟା 1 କିଲୋ ଅଛି, ଯେଉଁଟାକି 1 କିଲୋକୁ 500 ରୁପିସ୍। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ, ବହୁତ ଛୋଟ ସାଇଜ୍, ଫଟୋରେ ଟିକେ ବଡ଼ ଦେଖାହେଉଥିଲା କିନ୍ତୁ ଛୋଟ ସାଇଜ୍ ଅଛି, ଚଳିବ, ଭଲ ଲାଗେ ଏଇଟା ବି। ଆଉ ବହୁତ କଷ୍ଟଲି ପଡ଼ିଲା, କିନ୍ତୁ ଯାହା ହଉ ଖାଇବା ପାଇଁ ଇଚ୍ଛା ଥିଲା, ଅନଲାଇନ୍ ମିଳିଗଲା। ଲକଡାଉନ୍ ପାଇଁ ତ ସେମିତି ମିଳୁନଥିଲା। ଆଉ ମୋ ଝିଅକୁ ଚିଙ୍ଗୁଡ଼ି ବିଲକୁଲ ବି ପସନ୍ଦ ନୁହଁ। ଦେଖନ୍ତୁ ସିଏ କେମିତି ନାକରେ ହାତ ଦେଇଛି। ବାବୁ, ତମେ ଖାଇବ ନା?
ଅଂଶୁ ଭାଇକୁ ପଚାରୁ ଖାଇବେ କି? ଅଂଶୁ ଭାଇ, ତୁମେ ଖାଇବ କି ପଚାରୁ।
ଖାଇବ କି?
ତ ଚାଲନ୍ତୁ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ପୋଇ ଆଉ ସବୁ ପରିବାକୁ ଭଲ ଭାବରେ ଧୋଇକି କାଟି ନେଇଛି। ପରିବାରେ ମୁଁ ନେଇଛି ଏଠି କଖାରୁ, ଆଳୁ, ବାଇଗଣ, ସାରୁ। ତ ମସଲା ପାଇଁ ଆମକୁ ଦରକାର ଏଠି ପିଆଜ, ଟମାଟୋ। ତ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି, 2ଟି ତେଜପତ୍ତା ଆଉ 2ଟା ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ଦରକାର, ଆଉ ଗରମ ମସଲା ପାଉଡ଼ର, ଲୁଣ ନେଇଛି ଟେଷ୍ଟ ଅନୁଯାୟୀ, ଆଉ କିଛି ଶୁଖୁଆ ନେଇଛି। ଏଠି ମୁଁ ବହୁତ ହିଁ ଛୋଟ ସାଇଜ୍ର ମାଛ ଶୁଖୁଆ ନେଇଛି। ତ ଦେଖନ୍ତୁ, ଆଉ କିଛି ଚିଙ୍ଗୁଡ଼ି ଶୁଖୁଆ ବି ମୁଁ ନେଇଛି। ଦେଖନ୍ତୁ, ଏଇଟା ବହୁତ ସ୍ମଲ୍ ସାଇଜ୍ ଅଛି ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ୱିଦାଉଟ୍ ଶୁଖୁଆ ବି ଏଇଟା ବହୁତ ଟେଷ୍ଟି ବନିଥାଏ ଏଇ ତରକାରୀ। ତ ଆପଣ ଯଦି ଭେଜିଟେରିଆନ୍, ତାହେଲେ ଆପଣ ଶୁଖୁଆକୁ ସ୍କିପ୍ କରିକି ଆଉ ବାକି ସେମ୍ ପ୍ରୋସେସ୍ରେ ଆପଣ ତରକାରୀଟି କରିକି ଖାଇପାରିବେ। ତ ସର୍ବପ୍ରଥମେ ଆମେ ଯେତେ ବି ପରିବା କାଟିକି ନେଇଛନ୍ତି, ତାକୁ ମୁଁ ଆଗ ପ୍ଲେନ୍ ତାକୁ ଭାଜିକି ଓହ୍ଲେଇ ଦେବି। 2 ଚାମଚ ତେଲ ପକାଇଲି ମୁଁ କଡ଼େଇରେ। ତାପରେ ପରିବା ଗୁଡ଼ାକୁ ପକାଇକି ଭାଜି ନେବି ମୁଁ। 2 ମିନିଟ୍ ଭାଜିଲା ପରେ ଆଉ ଶାଗ ଯେଉଁ ଆମେ କାଟିକି ରଖିଥିଲେ ତାକୁ ପକାଇଦେବା। ୟାକୁ ବି ଭାଜିବା ମ୍ୟାକ୍ସିମମ୍ 3ରୁ 4 ମିନିଟ୍, ବେଶୀ ନୁହଁ। ହାଲକା ଫ୍ରାଏ କରିକି ଆମେ ଓହ୍ଲେଇବା। ତ ଦେଖନ୍ତୁ, ଏଇଟା ଆମେ ଏମିତି ହାଲୁକା ଭାଜିକି ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ପୁଣି ସେଇ ସେମ୍ କଡ଼େଇଟା ମୁଁ ଟିକେ ୱାଶ୍ କରିଦେଇଛି ଆଉ ସେଠି ମୁଁ ପୁଣି ଦେଉଛି 2ରୁ 3 ଚାମଚ ତେଲ। ତେଲ ଗରମ ହେଇଗଲେ ମୁଁ ଏଠି ଦେଇଦେବି ତେଜପତ୍ର ଯେଉଁ ମୁଁ ରଖିଥିଲି ଆଉ କଞ୍ଚା, ସରି, ଶୁଖିଲା ଲଙ୍କା ପକାଇଦେବେ। ଆଉ ସେଇଟା ଟିକେ ଫ୍ରାଏ ହେଇଗଲା ପରେ କଟା ହେଇଥିବା ପିଆଜ ପକାଇଦେବା। ଆଉ ପିଆଜକୁ ଭାଜିବା ବିଲକୁଲ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପିଆଜ ବି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ମୁଁ ପକାଇଦେଲି ବିଲାତି ଆଉ ବିଲାତିକୁ ଭାଜିବି ମୁଁ 2 ମିନିଟ୍ ପାଇଁ। ଆଉ ଏବେ ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ 2 ଚାମଚ। ତାକୁ ଭାଜିବା ଆମେ। ଏବେ 2 ଚାମଚ ପାଣି ଦେଲି ମୁଁ ଆଉ ପାଣି ଦେଇକି ଭଲ ଭାବରେ ମିଶାଇଦେବା। ଏବେ ଦେବା ହଳଦୀ ପାଉଡ଼ର, ହାଫ୍ ଚାମଚରୁ ଟିକେ ଅଧିକା ହଳଦୀ ପାଉଡ଼ର ଦେଇଛି ମୁଁ। ଆଉ 1 ଚାମଚ ଦେଇଦେବେ ଏଠି ଧନିଆ ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଜିରା ଗୁଣ୍ଡ ପକାଇଲି। ତାପରେ ଲଙ୍କା ଗୁଣ୍ଡ ମୁଁ ଦେବି 2 ଚାମଚ। ଏଇଟା ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ଦେବେ। ତ ଶୁଖିଲା ପାଉଡ଼ର ମସଲା ଦେଇ ସାରିଲା ପରେ ମୁଁ ଏଠି ଟିକେ ପାଣି ଦେବି, କାହିଁକିନା ପାଉଡ଼ର ମସଲାଟା ଭଲ ଭାବରେ ଭାଜି ହେବ। ଆଉ ପାଣି ଦେଇ ସାରିକି ୟାକୁ ଭଲ ଭାବରେ ମିଶାଇକି ମୁଁ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲକି କଷିବି ମସଲାକୁ। ଆଉ ମସଲାଟା କଷି ହେଇଯାଇଛି ଦେଖନ୍ତୁ। ତ ଏବେ ଆମେ ପକାଇଦେବା ଯେଉଁ ପରିବା ଭାଜିକି ରଖିଥିଲେ ତାକୁ, ଆଉ ସେଇଟା ଦେଇକି ଭଲ ଭାବରେ ମସଲା ସହିତ ଆକୁ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ କଭର୍ କରିକି ମୁଁ କୁକ୍ କରିବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, 5-7 ମିନିଟ୍ ପରେ ପରିବାଟା କେମିତି ହେଇଯାଇଛି, ବଢ଼ିଆ ସେ ମସଲା ସହିତ ମିଶିଯାଇଛି। ତ ଏବେ ଆମେ ଯେଉଁ ଶୁଖୁଆ ନେଇଥିଲେ ତାକୁ ମୁଁ ଭଲ ଭାବରେ ଧୋଇକି ତାକୁ ତେଲରେ ଖାଲି ଫ୍ରାଏ କରିଦେଇଛି ବଢ଼ିଆ କି। ତ ସେଇଟା ଆମେ ଏବେ ପକାଇଦେବା ଏଠି। ଶୁଖୁଆ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ତରକାରୀ ସହିତ ପୁରା ମିଶାଇଦେବା। ତ ଏଇଟା ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଆଉ ହାଫ୍ କପ୍ ପାଣି ଦେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଲୁଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେବି। ଆଉ ମିଶାଇ ସାରିଲା ପରେ ୟାକୁ କଭର୍ କରିଦେବି ଆଉ ବିଲକୁଲ ଲୋ ଫ୍ଲେମ୍ରେ ୟାକୁ ରଖିବି ମୁଁ 10 ମିନିଟ୍ ପାଇଁ, ମାନେ ପରିବା ଗୁଡ଼ାକ ଯେମିତି ପୁରାପୁରି ସିଝିଯିବ। ତ 10 ମିନିଟ୍ ପରେ ଆମେ ଦେଖିବା ଆମର ତରକାରୀଟା ହେଇଯାଇଥିବ। ତ ଟିକେ ଗରମ ମସଲା ପାଉଡ଼ର ଦେଇକି ଆମେ ତରକାରୀଟା ଓହ୍ଲେଇ ଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆମ ଘରେ ବି ସମସ୍ତେ ବହୁତ ପସନ୍ଦ କଲେ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିବି। ଆଉ ଆପଣମାନଙ୍କୁ ପୁରା ବ୍ଲଗ୍ ଆଉ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ ଆଉ ଫଟାଫଟ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।